ଜୟ ଜଗନ୍ନାଥ ବନ୍ଧୁମାନେ, କାଲି ଗଣେଶ ଚତୁର୍ଥୀ ଅଛି, ସେଥିଲାଗି ମୁଁ ବେସନ ମୋଦକ କରିଛି। ବେସନ ମୋଦକ କରିବାଟା ବହୁତ କଷ୍ଟ, କିନ୍ତୁ ମୁଁ ଗୋଟେ ଇଜି ପ୍ରୋସେସ୍ରେ କରିଛି। ବହୁତ ସହଜରେ ଆଉ ବହୁତ ଟେଷ୍ଟି ମୋଦକ ହେବ। ମୁଁ କିଛି ମୋଦକ କରିଛି ଆଉ କିଛି ଲଡ଼ୁ କରିଛି। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ସହରରୁ, କେଉଁ ଦେଶରୁ ଦେଖୁଛନ୍ତି ଆମ ଗଣେଶ ଚତୁର୍ଥୀ ସ୍ପେଶିଆଲ ବେସନ ମୋଦକଟା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ଏ ମୋଦକଟା କରିବା। ଆପଣ କିନ୍ତୁ ଏକ୍ଜାକ୍ଟ ମୋର ମେଜରମେଣ୍ଟ ଅନୁସାରେ କରିବେ। ମୁଁ ଗୋଟେ ଅଧା କେଜି ବେସନରେ କେତେ ଗୁଡ଼ାଏ ମୋଦକ ଆଉ କେତେ ଗୁଡ଼ାଏ ଲଡ଼ୁ କରିଦେଇଛି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏ ନରମ ନରମ ମୋଦକ ରେସିପିଟା ନିଶ୍ଚିତ ଭାବେ ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। କାଲି ଗଣେଶ ପୂଜା ଅଛି, ଚାହିଁଲେ କିଏ ବି ବନେଇ ପାରିବେ। ଯଦି ଆପଣ ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଇଁ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ନରମ କରିକି କେତେ ଗୁଡ଼ାଏ କରିଦେଇଛି। କିନ୍ତୁ ଆପଣ ମେଜରମେଣ୍ଟ ଏପଟ ସେପଟ କରିବେନି ପ୍ଲିଜ୍। ମୁଁ ଯେଉଁ ମେଜରମେଣ୍ଟରେ କରୁଛି, ସେ ମେଜରମେଣ୍ଟରେ କରିବି ତ ବହୁତ ବଢ଼ିଆ ଆପଣଙ୍କର ମୋଦକ କରନ୍ତୁ ବା ଲଡ଼ୁ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ହେବ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଆଇଛି। ଏ ବାଉଲ୍ରେ ମୁଁ ଗୋଟେ କଂସାରେ କଂସାଟି ମୁଁ ବେସନ ନେଇଆଇଛି। ମେଜରମେଣ୍ଟରେ ଏଇଟା 500 ଗ୍ରାମ, ଅଧା କେଜି ବେସନ। ସେଥିରେ ମୁଁ 4 ଚାମଚ ଘିଅ ନେଇଯାଉଛି। ଘିଅଟା ଦେଲେ ଆମର ଯେଉଁ ବେସନର ଦାନା ଗୁଡ଼ାକ ବହୁତ ସ୍ମୁଥ୍ ସ୍ମୁଥ୍ ହେବ, ସେଇଥିପାଇଁ ମୁଁ ଘିଅ 4 ଚାମଚ ଦେଇଦେଇଛି। ଘିଅଟାକୁ ବେସନ ସହିତ ଭଲ ଭାବରେ ଆମେ ମିଶାଇଦେବା। ପୁରା ବଢ଼ିଆରେ ଆପଣ ମିଶାନ୍ତୁ। ଆପଣ ଚାହିଁଲେ ବନସ୍ପତି ପକାଇଲେ ହେବ, ଆପଣ ଚାହିଁଲେ ରିଫାଇଣ୍ଡ ତେଲ ପକାଇଲେ ହେବ, କିନ୍ତୁ ଘିଅରେ କଲେ ବହୁତ ବଢ଼ିଆ ଲାଗିବ, ସେଥିଲାଗି ମୁଁ ଘିଅଟା ଦେଇଛି। ତାପରେ ମୁଁ ୟେଲୋ ଫୁଡ଼୍ କଲର୍ ଗୋଟେ ପିଞ୍ଚରେ ସେଥିରେ ଦେଇଦେବି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଟିକେ ପକାଇଦେଲେ ହେବ। ହଳଦୀ ଗୁଣ୍ଡ ପକାଇଲେ ଟେଷ୍ଟ କିଛି ଜଣାପଡ଼ିବନି। ଆପଣ ହଳଦୀ ଗୁଣ୍ଡ ବି ଗୋଟେ ପିଞ୍ଚ ପକାଇ ପାରିବେ। ମୁଁ ଯେଉଁ କଂସାରେ ନେଇଥିଲି ଆମର ବେସନ, ସେ କଂସାରେ ମୁଁ ଗୋଟେ କଂସା ପାଣି ନେଇଛି। ମୁଁ ଟିକେ ଟିକେ ପାଣି ମିଶାଉଛି। କେତିକି ପାଣି ବ୍ୟବହାର ହେବ, ମୁଁ ଲାଷ୍ଟରେ ଆପଣଙ୍କୁ କହିଦେବି। ଆମର ଯେମିତି ପକୋଡ଼ି ଅଟା ହେଉଛି, ସେମିତି ଅଟାଟା ଆପଣ ମିଶାଇବେ, କିନ୍ତୁ ଭଲ ଭାବରେ ମିଶାଇଦେବେ। ମୁଁ ଏପରି ଭଲ ଭାବରେ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆରେ ଫେଣି ଦେଉଛି। ଫେଣି ଦେଲେ ଆମର ସେ ଯେଉଁ ପକୋଡ଼ିଟା ଛଣା ହେବ, ସେଇଟା ବହୁତ ସ୍ମୁଥ୍ ହେଇକିରି ହେବ। ଆପଣ ବେଶୀ ଶୁଖିଲା କରିବେନି କି ବେଶୀ ପତଲା କରିବେନି। ବେଶୀ ପତଲା କଲେ ତେଲିଆ ତେଲିଆ ହେଇଯିବ। ମିଡ଼ିୟମ୍ ସାଇଜ୍ରେ ରଖିବେ। ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ଦେଲି। ମୁଁ ଖାଇବା ସୋଡ଼ା ଏଥିରେ ଗୋଟେ ପାଉ ଚାମଚଟି ପକାଇ ଦେଉଛି। ଆପଣ ଚାହିଁଲେ ଖାଇବା ସୋଡ଼ା ପକାନ୍ତୁ, ନହେଲେ ଆଉ 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣି ଦିଅନ୍ତୁ। ଖାଇବା ସୋଡ଼ାର କିଛି ଆବଶ୍ୟକ ନାହିଁ। ଏମିତି ଫେଣିବେ ଯେ ଆପଣଙ୍କ ବେସନଟା ପୁରାପୁରି ହାଲକା ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେଉଁ ବାଉଲରେ ପାଣି ନେଇଥିଲି, ତାର 3 ଭାଗ ପାଣି ବ୍ୟବହାର ହେଲା, ମୋର ଗୋଟେ ଭାଗ ପାଣି ବଞ୍ଚିଗଲା। ତା ମାନେ ଗୋଟେ କପ୍ ବେସନରେ ଆମର 3/4 କପ୍ ପାଣି ବ୍ୟବହାର ହେଲା। ମୁଁ ଚୁଲି ଉପରେ ତେଲ କଡ଼େଇ ବସେଇ ଦେଇଥିଲି। ଯେଉଁ ବେସନଟାକୁ ଆମେ ମିଶାଇଲେ, ଆମେ ବଡ଼ ବଡ଼ କରିକି ଏପରି ଭାବରେ ପକୋଡ଼ି ଛାଣିଲା ଭଳିଆ ଛାଣିଦେବା। କିନ୍ତୁ ପକୋଡ଼ିଟା ଟିକେ ନରମ ଥିବ, ଆମେ ବାହାର କରିଦେଉଛେ। ଏଇଟା ଟିକେ ହାର୍ଡ଼ ହେବା ପର୍ଯ୍ୟନ୍ତ ଆପଣ ରଖିବେ। ପକୋଡ଼ିଠୁ ଆଉ ଗୋଟେ ମିନିଟ୍, 2 ମିନିଟ୍ ପର୍ଯ୍ୟନ୍ତ ରଖିବେ, କିନ୍ତୁ ପୋଡ଼ିକିରି କଳା କରିବେନି। ଏପଟ ସେପଟ କରି 3-4 ଥର ମୁଁ ଓଲଟେଇ ଦେବି। ଗୋଟେ ସାଇଡ଼୍ ରଖିଲେ କଳା ହେଇଯିବ, ପୋଡ଼ିଯିବ। ଭଲ ଭାବେ ଆମେ ଟିକେ ହାର୍ଡ଼ ପାକୁଡ଼ି, ଟିକେ ଟାଣ ପାକୁଡ଼ି ହେଲା ଭଳିଆ ଆମେ ତାକୁ କରିଦେବା। ପକୋଡ଼ିଠୁ ଆଉ ଟିକେ ହାର୍ଡ଼ ହେଇଯିବ। ସେ ପ୍ରକାର ହେଇଗଲେ, ଗୋଲ୍ଡେନ୍ କଲର୍ ହେଇଗଲେ ଓଲଟଉଥିବେ ଆପଣ, ମିଡ଼ିୟମ୍ ଫ୍ଲେମ୍ ରଖିବେ। ତାପରେ ଆମେ ୟାକୁ ବାହାର କରିଦେବା। ଏପରି କରିକି ସବୁତକ ଆମେ ଏପରି ବଡ଼ ବଡ଼ ପକୋଡ଼ି କରିଦେବା। ବର୍ତ୍ତମାନ ଆମର ଏ ପକୋଡ଼ିଟା ହେଇଗଲାଣି। ପକୋଡ଼ିଠୁ ଆହୁରି ହାର୍ଡ଼ ହେଇଛି, ପୁରା ହାର୍ଡ଼ ପକୋଡ଼ି ହେଇଛି। ଆକୁ ମୁଁ ବାହାର କରିଦେଉଛି। ଆପଣ ବେଶୀ ସ୍ଲୋ କରିବେନି, ତେଲ ପିଇଯିବ, ତେଲିଆ ତେଲିଆ ଲାଗିବ ଆମର ଯେତେବେଳେ ଲଡ଼ୁ କରିବା। ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ପୁରା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯିବି। ସେ ଗ୍ରାଇଣ୍ଡର କପ୍ରେ ତାକୁ ମୁଁ ଫାଇନ୍ ପାଉଡ଼ର ବନେଇଦେବି। ଆପଣ ଗରମରେ କରିବେନି, ବୁଲିବନି, ଗ୍ରାଇଣ୍ଡର କପ୍ ଉଡ଼ିଯିବ। ପୁରା ଥଣ୍ଡା ହେଲା ପରେ ଗ୍ରାଇଣ୍ଡର କପ୍ରେ ସବୁ ଯେତିକି ପକୋଡ଼ି କରିଥିବେ, ସବୁ ଗୁଡ଼ାକ ଫାଇନ୍ ପାଉଡ଼ର ବନେଇଦେବେ। ଦେଖନ୍ତୁ, ମୁଁ ପୁରା ଫାଇନ୍ ପାଉଡ଼ର ବନେଇଦେଲି ଗୋଟେ ବ୍ୟାଚ୍। ଏପରି କରିକି ସବୁତକ ମୁଁ ଫାଇନ୍ ପାଉଡ଼ର ବନେଇଦେବି। ଚୁଲି ଉପରେ ମୁଁ ଗୋଟେ କଡ଼ାଇ ନେଇଯାଇଛି। ମୁଁ ଅଧା କେଜି ବେସନ ନେଇଥିଲି, ମୁଁ ଅଧା କେଜି ଚିନି ନେଇଗଲି। ତାଠୁ ଆଉ ଟିକିଏ କମ୍ ମୁଁ 400 ml ପାଣି ଏଥିରେ ଦେଇଦେବି।
ଆପଣ ପୁରା 500 ml ପାଣି ଦେଲେ ଟିକେ ପତଳା ହେଇଯିବ, ସେଥିଲାଗି ଆପଣ 400 ml ପାଣି ହିଁ ଦିଅନ୍ତୁ। ମୁଁ ସେ ଚିନି ଶିରାରେ ପୁଣି ଗୋଟେ ପିଞ୍ଚ ୟେଲୋ ଫୁଡ଼୍ କଲର୍ ଦେଇଦେଉଛି, ସୁନ୍ଦର ଦେଖାଯିବ। ଆପଣ ହଳଦୀ ଗୁଣ୍ଡ ପକାଇଲେ ବି ହେବ। ଆମର ଏ ପାଣିଟା ପୁରା ଭଲ ଭାବେ ବିବୁସିକି ପୁରାପୁରି ଗୋଟେ ଅଠା, ଯେମିତି ବୁନ୍ଦିର ଶିରାଟା ହେଉଛି, ସେ ପ୍ରକାର ଶିରା କରିଦେବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ବଡ଼ ଚାମଚରେ, ଟେବୁଲ ଚାମଚରେ ଚାମଚଟି ଗୁଜୁରାତି ଗୁଣ୍ଡ ପକାଇ ଦେଇଛି, କାରଣ ମୋର ବହୁତ ଗୁଡ଼ାଏ ମୋଦକ ଲଡ଼ୁ ହେବ, ସେଥିଲାଗି ମୁଁ ପକାଇ ଦେଇଛି। ଆପଣ ଯଦି କମ୍ କରିବେ, କମ୍ ଟିକେ ଗୁଜୁରାତି ଗୁଣ୍ଡ ପକାଇବେ। ଗୋଲମରିଚ ଗୁଣ୍ଡ ବି ଟିକେ ପକାଇଲେ ଆପଣ ହେବ। ମୁଁ ଆକୁ ମଝିରେ ମଝିରେ ଘାଣ୍ଟି ଘାଣ୍ଟିକି ଗୋଟେ ପୁରା ହାତକୁ ବହୁତ ମୋଟା ଅଠାଳିଆ ଶିରା ଲାଗିଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବସେଇବି। କିନ୍ତୁ ଆପଣ ମଝିରେ ମଝିରେ ଘାଣ୍ଟୁଥିବେ, ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ମୁଁ ଦେଖୁଛି ମୋ ହାତକୁ ପୁରା ଅଠାଳିଆ ଅଠାଳିଆ, ତାର ଉଠୁନି, ଖାଲି ଅଠାଳିଆ ଅଠାଳିଆ। ତାର ଉଠେଇବା କିଛି ଦରକାର ନାହିଁ। ସେ ଶିରା ହେଇଗଲା। ମୁଁ ବର୍ତ୍ତମାନ ଆମେ ଯେଉଁ ବେସନର ପକୋଡ଼ି ଗୁଡ଼ାକ ଗ୍ରାଇଣ୍ଡରରେ ପାଉଡ଼ର କରିଛେ, ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ପୁରାଟା ସବୁ ଯାକ ପକୋଡ଼ି ପାଉଡ଼ର କରିଦେଇଛି, ଏଥିରେ ଦେଇଦେଉଛି। ସବୁତକ ମୁଁ ଦେଇଦେଲି। ବର୍ତ୍ତମାନ ମୁଁ ଚୁଲିକୁ ଅଫ୍ କରିଦେବି। ଚୁଲିକୁ ଅଫ୍ କରିକି ତାକୁ ଭଲ ଭାବରେ ମିଶାଇଦେବି। ବର୍ତ୍ତମାନ ଆଉ ଚୁଲିକୁ ଅନ୍ କରିବା କିଛି ଆବଶ୍ୟକତା ନାହିଁ। ମୁଁ ଏଥିରେ କିଛି କାଜୁ ଖଣ୍ଡ ଭାଜି ଦେଇଛି ଘିଅରେ, ସେଇଟା ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା କାଜୁ ବି ପକାଇ ପାରିବେ। କିଛି ପିସ୍ତା ଆଉ ବାଦାମ ଗ୍ରାଇଣ୍ଡରରେ ଦରଦରା ଗୁଣ୍ଡ କରିଦେଇଛି, ମୁଁ ସେଥିରେ ଦେଇଦେଉଛି। ଏଗୁଡ଼ାକ ଆମେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ବଢ଼ିଆରେ ସେଟ୍ ହେଇଗଲାଣି। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଟିକେ ଟିକେ ନଖ ଉଷୁମ ଥିବ, ଆମେ ଲଡ଼ୁ ବା ମୋଦକ ବନେଇବା। ଯାହା ବି ଆପଣ ବନେଇ ପାରିବେ ବନେଇବେ, କିନ୍ତୁ ବହୁତ ଟେଷ୍ଟି ହେବ। ଦେଖିଲେ ନା, ପାଣି ଚିନି ସବୁ ଏକ୍ଜାକ୍ଟ ମେଜରମେଣ୍ଟ କଲାରୁ କିଛି ପତଳା ହେଇନି, କିଛି ବହଳିଆ ହେଇନି, କେତେ ବଢ଼ିଆ ହେଇକି ହେଇଛି। ଦେଖନ୍ତୁ, ମୁଁ ଏପରି ଗୋଟେ ମୋଦକ ଛାଞ୍ଚ ନେଇଯାଇଛି, ତାର କ୍ଲିପ୍ଟାକୁ ମୁଁ ବାହାର କରିଦେଉଛି। ଆପଣ ଅନଲାଇନ୍ରେ ଆଣିବେ କହିଲେ ମିଳିବ ଏପରି ମୋଦକ ଛାଞ୍ଚ, ନହେଲେ ବଡ଼ ବଡ଼ ସୁପର ମାର୍କେଟ ଗୁଡ଼ାକରେ ମିଳିଥାଉଛି। ସେଥିରେ ଘିଅ ଟିକେ ମୁଁ ଗାର୍ନିସ୍ କରିଦେଉଛି। ଗୋଟିଏ ଥର ହିଁ ଘିଅ ଗାର୍ନିସ୍ କରିବା ଦରକାର, ବାରମ୍ବାର ଘିଅ ଗାର୍ନିସ୍ କରିବା କିଛି ଦରକାର ନାହିଁ। ଆକୁ ଆମେ ଭଲ ଭାବେ ଟାଇଟ୍ କରିକି ଧରିବା। ସେ ଭିତରେ ପୁରା ପ୍ୟାକ୍ କରିକି ଆମର ଯେଉଁ ଆଙ୍ଗୁଠିର ଟିପରେ ଭଲ ଭାବେ ତାକୁ ଦବେଇ ଦବେଇକି ପୁରା ପ୍ୟାକ୍ କରିଦେବା। ଯଦି ଆଗଟା ପ୍ୟାକ୍ ହେଇନଥିବ କହିଲେ ଆପଣ ଟିକେ ଖୋଲିଦେବେ, ଆଗଟାରେ ଏପରି ଟିକେ ଲଗେଇଦେବେ। ଲଗେଇ ଦେଇକି ଆଉ ଥରେ ପୁଣି ଭଲ ଭାବରେ ପ୍ରେସ୍ କରିଦେବେ। ତାପରେ ସାଇଡ଼୍ ଗୁଡ଼ା ବାହାର କରିଦେବେ, ନହେଲେ ସାଇଡ଼୍କୁ ବାହାରିକି ରହିବ। ଦେଖନ୍ତୁ, କେତେ ସୁନ୍ଦର ଆମର ମୋଦକ ହେଇଗଲା। ଆପଣଙ୍କ ଥରେ ଦୁଇଥର ଏପଟ ସେପଟ ହେଇକି ହେବ, ତାପରେ ସୁନ୍ଦର ହେଇଯିବ। ଏପରି କରିକି ଆମେ ସବୁତକ ମୋଦକ ଗଢ଼ିଦେବା। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏ ଇଜି ଭାବରେ ବେସନ ଲଡ଼ୁଟା ଆମର କାଲି ଗଣେଶ ପୂଜା ଅଛି, କରିବେ ବୋଲି କହିକି। ମୁଁ ପୁଣି ଆଉ ଗୋଟେ ଗଢ଼ିଦେଲି। ଦେଖନ୍ତୁ, ପୁରା ଟାଇଟ୍ କରି ଆପଣ କ୍ଲିପ୍ଟା ପୁରା ଟାଇଟ୍ କରି ଧରିବେ କହିଲେ ହିଁ ଆପଣଙ୍କର ବହୁତ ବଢ଼ିଆ ହେବ। ଆଉ ଆଙ୍ଗୁଠି ଟିପରେ ପୁରା ଭଲ ଭାବରେ ସେ ଭିତରେ ପ୍ୟାକିଂ ଦେଇଦେବେ। ଦେଖନ୍ତୁ, ଆଉ ଗୋଟେ ବି ମୁଁ ଗଢ଼ିଦେଲି। ତାପରେ ମୁଁ ଦୁଇ ତିନିଟା ଲଡ଼ୁ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେମିତି ଚାହିଁଲେ ବି ସେମିତି କରିପାରିବେ। ଏପରି କରନ୍ତୁ। ଗଣପତିଙ୍କର କାଲି ବାର୍ଥଡ଼େ ଅଛି, ଆପଣ ନିଶ୍ଚିତ ଭାବରେ ଏମିତି କରିକି ପୂଜା କରିବେ। ଆଉ ଫଟୋ କେମିତି କରିଛନ୍ତି ମୋତେ ପୋଷ୍ଟ କରିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ଆଉ କ'ଣ ଲଡ଼ୁର ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି। କେତେ ନରମରେ, କେତେ ସହଜ ଉପାୟରେ ହେଇଛି। ଏପରି କରନ୍ତୁ, ବହୁତ ବଢ଼ିଆ। ଆମ ମାର୍କେଟର ଯେଉଁ ସବୁଠୁ ଭଲ କ୍ୱାଲିଟିର ଲଡ଼ୁ ବା ମୋଦକ ମିଳୁଛି, ସେ ପ୍ରକାର ଲାଗିବ ଆପଣଙ୍କୁ। ମୁଁ ଏପରି କରିକି ସବୁତକ କରିଦେଲି। ଦେଖନ୍ତୁ, ମୋର କେତେ ଗୁଡ଼ାଏ ହେଇଯାଇଛି। ମୋ ଗଣପତିକୁ ଭୋଗ ଲଗେଇବି। ମୋର ଶ୍ଵେତାର୍କ ଗଣପତି ଅଛନ୍ତି। ମୁଁ ତାଙ୍କର ବାର୍ଥଡେ ସେଲିବ୍ରେସନଟା ମୋର ଚ୍ୟାନେଲରେ ବି ମୁଁ ପୋଷ୍ଟ କରିଛି, ଆପଣ ସର୍ଚ୍ଚ କରି ଦେଖିପାରିବେ ଗଣପତି ବାର୍ଥଡେ। କେତେ ସୁନ୍ଦର ଭାବେ ମୋ ପିଲାର ମୁଁ ବାର୍ଥଡେ ସେଲିବ୍ରେସନ୍ କରୁଛି। କେତେ ନରମ ବଢ଼ିଆ କ୍ୱାଲିଟିର ଆମର ଲଡ଼ୁ ହେଇଛି। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାପି ଗଣେଶ ଚତୁର୍ଥୀ ଆପଣମାନଙ୍କୁ।